ହ୍ୟାଲୋ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ବ୍ୟାଙ୍କ ଏକାଉଣ୍ଟ୍ ସହିତ ଆପଣଙ୍କର ଆଧାର ଲିଙ୍କ୍ କେମିତି କରିବେ। ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଏକାଉଣ୍ଟ୍ ସହିତ ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ଆସନ୍ତୁ ଆପଣ ନିଜ ଘରେ ବସି ନିଜ ମୋବାଇଲରେ ଆପଣ ନିଜର ବ୍ୟାଙ୍କ ଏକାଉଣ୍ଟକୁ ନିଜ ମୋବାଇଲ ସାହାଯ୍ୟରେ ଆପଣ ନିଜର ଆଧାର କାର୍ଡ଼ ଆକାଉଣ୍ଟ ସହିତ ଲିଙ୍କ୍ କରିବେ। କେମିତି ଲିଙ୍କ୍ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ବି ଆପଣ ନିଜ ଘରେ ବସି ନିଜ ମୋବାଇଲରେ ଆପଣଙ୍କର ବ୍ୟାଙ୍କ ଏକାଉଣ୍ଟ୍ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ।
ଆପଣଙ୍କର ମୋବାଇଲରେ ଥିବା ମେସେଜ୍ ବକ୍ସକୁ ଖୋଲନ୍ତୁ। ଆପଣ ଦେଖିପାରୁଛନ୍ତି, ଏଟା ହେଉଛି ମୋ ମେସେଜ୍ ବକ୍ସ। ଆପଣଙ୍କୁ ଏଠି କିଛି ଟାଇପ୍ କରିବାର ଅଛି। ଆପଣ ଏଠି ଦେଖିପାରୁଛନ୍ତି, ସାଇଡ଼୍ରେ ଏକ ପ୍ଲସ୍ର ଆଇକନ୍ ଶୋ ହେଉଛି ତଳେ। ସେଇ ପ୍ଲସ୍ର ଆଇକନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣଙ୍କର ଫୋନ୍ରେ ଥିବା ମେସେଞ୍ଜର ବା ମେସେଜ୍ ବକ୍ସକୁ ଖୋଲନ୍ତୁ। ଏଠି ପ୍ଲସ୍ ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରିଲେ, ମୁଁ ମେସେଜ୍ ବକ୍ସରେ କ୍ଲିକ୍ କଲି। ମେସେଜ୍ ବକ୍ସରେ କ୍ଲିକ୍ କରିସାରିଲା ପରେ ଏଠି SMS show ହେଉଛି, ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କରିବାକୁ ହେବ ବା ସେଠି କିଛି ଲେଖିବାର ଅଛି। ମୁଁ ଯାହା ଯାହା ମୁଁ ଟିପ୍ସ ଦେଉଛି, ଆପଣ ତାହାକୁ ନୋଟ୍ କରି ରଖନ୍ତୁ। ମୁଁ ଏଠି ଲେଖୁଛି UDI। ମୁଁ UDI ଲେଖିଲି। ଆପଣ ୟାକୁ ମନେ ରଖନ୍ତୁ ବା ନୋଟ୍ କରି ରଖିପାରନ୍ତି। UDI ଲେଖିଲା ପରେ ଟିକେ ସ୍ପେସ୍ ଦେବେ, ମାନେ ଟିକେ ଛାଡ଼ିବେ। ଛାଡ଼ିଲା ପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରକୁ ଏଠାରେ ଏଣ୍ଟର କରିବାକୁ ହେବ। ଆଧାର କାର୍ଡ଼ ନମ୍ବରକୁ ଦେଇସାରିଲା ପରେ ଏଠି ଆପଣଙ୍କୁ ସ୍ପେସ୍ ଦେଇ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଏଠାରେ ଏଣ୍ଟର କରିବାକୁ ହେବ। ବର୍ତ୍ତମାନ ମୁଁ ମୋର ଆକାଉଣ୍ଟ ନମ୍ବରକୁ ଏଣ୍ଟର କରୁଛି। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଏଠାରେ ଆପଣ ଏଣ୍ଟର କରିବାକୁ ହେବ। ଏହି ଟ୍ରିକ୍ଟି କେବଳ ଆପଣଙ୍କର SBI bank, state bank ଇଣ୍ଡିଆରେ ହିଁ କାମ କରିବ। ଆପଣଙ୍କର କେଉଁ ବ୍ୟାଙ୍କ କମେଣ୍ଟ କରନ୍ତୁ, ତା ପାଇଁ ବହୁତ ଜଲ୍ଦି ଆଉ ଏକ ଭିଡ଼ିଓ ନେଇକି ଆସିବି। ମୁଁ ଯାହା ଯାହା ଏଠି ମୁଁ ଟାଇପ୍ କଲି, ତାହାକୁ ଆପଣଙ୍କୁ ମନେ ରଖିବାକୁ ହେବ। ଆପଣଙ୍କୁ UDI, ତାପରେ ଆପଣଙ୍କର ଆଧାର ନମ୍ବରକୁ ଲେଖିବାକୁ ହେବ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଲେଖିବାକୁ ହେବ। UDI, ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ମେସେଜ୍ ବକ୍ସରେ ଲେଖି ସାରିଲା ପରେ ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ରେସିପିଏଣ୍ଟରେ ଏକ ନମ୍ବର ଦେଉଛି। ସେଇ ନମ୍ବରଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ନମ୍ବରଟି ଆପଣଙ୍କୁ ମନେ ରଖିବାକୁ ହେବ। ମୁଁ ସେଇ ନମ୍ବରଟି ବର୍ତ୍ତମାନ କହୁଛି। ସେଇ ନମ୍ବରକୁ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। 567676, ଏଇ ନମ୍ବରରେ ଆପଣଙ୍କର ଯେଉଁ ମେସେଜଟି ଲେଖାଗଲା, ସେଇ ମେସେଜକୁ ସେଣ୍ଡ କରିବାକୁ ହେବ ଏଇ ନମ୍ବରରେ। ଆପଣ ଦେଖିପାରିଲେ, 567676, ଏଇ ନମ୍ବରରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିବା ଆଇକନ୍। ସେଇ ତୀରରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ମେସେଜଟି ସେଣ୍ଡ ହେଇଯିବ। ଆପଣଙ୍କର ମେସେଜଟି ଯେମିତି ସେଣ୍ଡ ହେଇଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ୍ ହେଇଯିବ। ମେସେଜଟି ସେଣ୍ଡ ହେଇସାରିଲା ପରେ ପାଖାପାଖି 72 ଘଣ୍ଟା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ହେଇଯିବ।
Anybody out there hear me? Hear me?